ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ଜିକେର କ୍ଲାସ୍ ନମ୍ବର 17 ଆମେ ଆଲୋଚନା କରିବା। ତ ଫ୍ରେଣ୍ଡ, ଏହା ପୂର୍ବରୁ ଅଲରେଡ଼ି 16ଟି କ୍ଲାସ୍ ଆପଣଙ୍କର ଜିକେର କମ୍ପ୍ଲିଟ୍ ହୋଇଅଛି। ଯଦି ଦେଖିନାହାନ୍ତି, ତାହାକୁ ଥରେ ଥରେ ଦେଖିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି କ୍ଲାସ୍ ନମ୍ବର 17 ଆମେ ଆଲୋଚନା କରିବା ବିନା ଡେରି ନକରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who is considered Kavi Samrat of Odisha literature? ତ ଫ୍ରେଣ୍ଡସ୍, କବି ସମ୍ରାଟ ବୋଲି ଆପଣଙ୍କର କାହାକୁ କୁହାଯାଇଥାଏ? ତ ଫ୍ରେଣ୍ଡସ୍, କବି ସମ୍ରାଟ ବୋଲି ଆପଣଙ୍କର ଉପେନ୍ଦ୍ର ଭଞ୍ଜକୁ କୁହାଯାଇଥାଏ ନା ରେ? ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆପଣଙ୍କର କବି ସମ୍ରାଟ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ କି ଆଦି କବି କାହାକୁ କୁହାଯାଏ, ତ ଫ୍ରେଣ୍ଡସ୍, ମନେ ରଖିବେ, ଆଦି କବି ବୋଲି ଆପଣଙ୍କର ସାରଳା ଦାସକୁ କୁହାଯାଏ। ଏବଂ ସେଇଭଳି ସନ୍ଥ କବି ଆପଣଙ୍କର ଭୀମ ଭୋଇଙ୍କୁ କୁହାଯାଇଥାଏ ଏବଂ ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥକୁ କୁହାଯାଇଥାଏ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଅତି ବଡ଼ି ଆପଣଙ୍କର ଜଗନ୍ନାଥ ଦାସକୁ କୁହାଯାଇଥାଏ। ମନେ ରଖିବେ, ଯଦି ଆପଣମାନେ ନିଶ୍ଚୟ ଭାବରେ ଏହାକୁ ନୋଟ୍ କରିବା ତ ନିହାତି ଭାବରେ ନୋଟ୍ କରନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। What is the other name of Subarnapur district? ତ ଫ୍ରେଣ୍ଡ, ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ନାମ ଆପଣଙ୍କର କ'ଣ ବୋଲି ପଚାରିଛି। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ତାର ଅନ୍ୟ ନାଁ ହେଉଛି ଆପଣଙ୍କର ସୋନପୁର। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which district border the Bay of Bengal? ତ ଫ୍ରେଣ୍ଡ, ଏମାନଙ୍କ ଭିତରୁ କେଉଁ ଜିଲ୍ଲା ବେ ଅଫ୍ ବେଙ୍ଗଲ ସହିତ ଆପଣଙ୍କର ବର୍ଡ଼ର ସେୟାର କରିଅଛି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣଙ୍କର କେନ୍ଦ୍ରାପଡ଼ା। ତ ଫ୍ରେଣ୍ଡ, କେନ୍ଦ୍ରାପଡ଼ା ଜିଲ୍ଲାଟି ଆପଣଙ୍କର ବେ ଅଫ୍ ବେଙ୍ଗଲ ସହିତ ଆପଣଙ୍କର ବର୍ଡ଼ର ସେୟାର କରିଅଛି। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ କି ସବୁଠାରୁ ବଡ଼ କୋଷ୍ଟ ଲାଇନ୍ ଆପଣଙ୍କର କାହାର ଅଛି, ତ ମନେ ରଖିବେ, ସବୁଠାରୁ ବଡ଼ କୋଷ୍ଟ ଲାଇନ୍ ଆପଣଙ୍କର ଗୁଜୁରାଟର ଅଛି। ତାପରେ ଗୁଜୁରାଟର କୋଷ୍ଟ ଲାଇନ୍ ହେଉଛି ଆପଣଙ୍କର 1600 କିଲୋମିଟର। ଫ୍ରେଣ୍ଡସ୍, ମନେ ରଖିବେ, ସବୁଠାରୁ ବଡ଼ କୋଷ୍ଟ ଲାଇନ୍। ଏବଂ ଆମର ଓଡ଼ିଶାର ଆପଣଙ୍କର କୋଷ୍ଟ ଲାଇନ୍ ଆପଣଙ୍କର କେତେ? ତ ମନେ ରଖିବେ, ଓଡ଼ିଶାର କୋଷ୍ଟ ଲାଇନ୍ ହେଉଛି ଆପଣଙ୍କର 450 କିଲୋମିଟର। ମନେ ରଖିବେ ଫ୍ରେଣ୍ଡସ୍, ଏଗୁଡ଼ିକ ମଧ୍ୟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। On which river bank is Dhauli located? ତ ଫ୍ରେଣ୍ଡ, ଆପଣଙ୍କର ଯେଉଁ ଧଉଳି ଶାନ୍ତିସ୍ତୂପ ରହିଅଛି, ତ ତାହା ଆପଣଙ୍କର କେଉଁ ନଦୀ କୂଳରେ ଆପଣଙ୍କର ରହିଅଛି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଧଉଳି ଶାନ୍ତିସ୍ତୂପ ଆପଣଙ୍କର ଦୟା ନଦୀ କୂଳରେ ଆପଣଙ୍କର ରହିଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ମନେ ରଖିବେ, ଆପଣଙ୍କର ଏଇ ଧଉଳିକୁ ଆପଣଙ୍କର ପିସ୍ ପାଗୋଡ଼ା ବୋଲି କୁହାଯାଇଥାଏ, ମନେ ରଖିବେ। ଏବଂ ଫ୍ରେଣ୍ଡସ୍, ଏଇ ଆପଣଙ୍କର କଳିଙ୍ଗ ଯୁଦ୍ଧ ଆପଣଙ୍କର ମଧ୍ୟ ଏଇ ଦୟା ନଦୀ କୂଳରେ ହୋଇଥିଲା। କେବେ ହୋଇଥିଲା? 261 ବିସିରେ ଆପଣଙ୍କର କଳିଙ୍ଗ ଯୁଦ୍ଧ ହୋଇଥିଲା। ଏବଂ ଫ୍ରେଣ୍ଡସ୍, ସେ ଯଦି ଆପଣଙ୍କୁ ପଚାରିଦେବ ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ, ତାହେଲେ ଫ୍ରେଣ୍ଡସ୍, ମନେ ରଖିବେ, ହ୍ୱାଇଟ୍ ପାଗୋଡ଼ା ଆପଣଙ୍କର ପୁରୀରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆପଣଙ୍କର ହ୍ୱାଇଟ୍ ପାଗୋଡ଼ା କୁହାଯାଏ। ଏବଂ ଫ୍ରେଣ୍ଡ, ଆପଣଙ୍କର ବ୍ଲାକ୍ ପାଗୋଡ଼ା ବୋଲେ ଆପଣଙ୍କର ସେଇ ଫ୍ରେଣ୍ଡ ପୁରୀରେ ଥିବା ଆପଣଙ୍କର କୋଣାର୍କ ସନ୍ ଟେମ୍ପୁଲକୁ ଆପଣଙ୍କର କୁହାଯାଇଥାଏ ବ୍ଲାକ୍ ପାଗୋଡ଼ା ବୋଲି। ହ୍ୱାଇଟ୍ ପାଗୋଡ଼ା ହେଲା ଜଗନ୍ନାଥ ଟେମ୍ପୁଲ, ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କ ଟେମ୍ପୁଲ ଏବଂ ପିସ୍ ପାଗୋଡ଼ା ହେଉଛି ଆପଣଙ୍କର ଧଉଳି, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Where is the headquarter of the Central Division? ତ ଫ୍ରେଣ୍ଡସ୍, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠାରେ ଅଛି? ତାପରେ ମନେ ରଖନ୍ତୁ, ସେଣ୍ଟ୍ରାଲ ଡିଭିଜନର ତାର ହେଡ଼କ୍ୱାର୍ଟରଟି ଆପଣଙ୍କର କଟକଠାରେ ରହିଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆମର ଟୋଟାଲ୍ ଓଡ଼ିଶାର ଆପଣଙ୍କର ଟୋଟାଲ୍ ତିନିଟି ଡିଭିଜନ ରହିଅଛି। ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ସେଣ୍ଟ୍ରାଲ ଡିଭିଜନ, ଆଉ ଗୋଟେ ହେଉଛି ଆପଣଙ୍କର ନର୍ଦର୍ନ ଡିଭିଜନ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ସାଉଦର୍ନ ଡିଭିଜନ। ତ ଫ୍ରେଣ୍ଡସ୍, ଆପଣଙ୍କର ଫ୍ରେଣ୍ଡ ସେଣ୍ଟ୍ରାଲ ଡିଭିଜନଟି ଆପଣଙ୍କର କେଉଁଠି ଅଛି? କଟକରେ ଅଛି। ଏବଂ ନର୍ଦର୍ନ ଡିଭିଜନଟି ଆପଣଙ୍କର ସମ୍ବଲପୁର ଠାରେ ରହିଅଛି ଏବଂ ସାଉଦର୍ନ ଡିଭିଜନଟି ଆପଣଙ୍କର ବ୍ରହ୍ମପୁର ଠାରେ ରହିଅଛି, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। When did the Odisha famine take place? ତ ଫ୍ରେଣ୍ଡ, ଏହାର ଅର୍ଥ କ'ଣ? ଓଡ଼ିଶାରେ ଆପଣଙ୍କର ନଅଙ୍କ ଦୁର୍ଭିକ୍ଷ ଆପଣଙ୍କର କେତେ ମସିହାରେ ହୋଇଥିଲା? ତାପରେ ମନେ ରଖନ୍ତୁ, ଆପଣଙ୍କର ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ଆପଣଙ୍କର 1866 ମସିହାରେ ହୋଇଥିଲା। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which is the largest river of Odisha? ତ ଫ୍ରେଣ୍ଡ, ଓଡ଼ିଶାର ଆପଣଙ୍କର ବଡ଼ ନଦୀ କେଉଁଟି?
ତ ଫ୍ରେଣ୍ଡ, ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ଆପଣଙ୍କର ମହାନଦୀ ରିଭର। ମହାନଦୀ ହେଉଛି ଆପଣଙ୍କର ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟର ବଡ଼ ନଦୀ କେଉଁଠି, ତ ମନେ ରଖିବେ କେନ୍ଦୁଝର ଡିଷ୍ଟ୍ରିକ୍ଟର ବଡ଼ ନଦୀ ହେଉଛି ଆପଣଙ୍କର ବୈତରଣୀ। ଏବଂ ଆପଣଙ୍କର ଏ ବୈତରଣୀଟି ଆପଣଙ୍କର ଅରିଜିନେଟ୍ ବା କେଉଁଠୁ ବାହାରି ଅଛି? ତ ମନେ ରଖିବେ, ବୈତରଣୀଟି ଆପଣଙ୍କର ଗୋନାସିକା, କେନ୍ଦୁଝର ଠାରୁ ଆପଣଙ୍କର ବାହାରି ଅଛି। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ ଇଣ୍ଡିଆ ବା ଭାରତର ସବୁଠାରୁ ବଡ଼ ନଦୀ କେଉଁଠି, ତ ମନେ ରଖିବେ ଭାରତର ବଡ଼ ନଦୀ ହେଉଛି ଆପଣଙ୍କର ଗଙ୍ଗା ନଦୀ, ଯେଉଁଟାକି ଆପଣଙ୍କର ଗଙ୍ଗୋତ୍ରୀ ଠାରୁ ଆପଣଙ୍କର ବାହାରି ଅଛି। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ ୱାର୍ଲଡ ବା ବିଶ୍ୱର ସବୁଠାରୁ ବଡ଼ ନଦୀ କେଉଁଠି, ତାହେଲେ ମନେ ରଖିବେ ବିଶ୍ୱର ସବୁଠାରୁ ବଡ଼ ନଦୀ ହେଉଛି ଆପଣଙ୍କର ନୀଳ ନଦୀ। ତାପରେ ସବୁଗୁଡ଼ିକ ନୋଟ୍ କରିକି ରଖିବେ। ଏଗୁଡ଼ିକ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କୁ ବାରମ୍ବାର ବାରମ୍ବାର କହୁଛି ଫ୍ରେଣ୍ଡ, ନିଶ୍ଚିତ ଭାବରେ ନୋଟ୍ କରିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, How many physiographic region is Odisha divided? ତ ଫ୍ରେଣ୍ଡ, ଓଡ଼ିଶାକୁ କେତୋଟି ଫିଜିଓଗ୍ରାଫିକ୍ ରିଜିଅନ୍ରେ ଆପଣଙ୍କର ବିଭକ୍ତ କରାଯାଇଅଛି? ତାପରେ ମନେ ରଖନ୍ତୁ, ଓଡ଼ିଶାକୁ ଆପଣଙ୍କର ପାଞ୍ଚ ଗୋଟି ଆପଣଙ୍କର ଫିଜିଓଲୋଜିକାଲ ରିଜିଅନ୍ରେ ଆପଣଙ୍କର ବିଭକ୍ତ କରାଯାଇଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ସେଇ ପାଞ୍ଚଟି ରିଜିଅନ୍ର ନାଁ କହୁଛି, ମନେ ରଖିବେ। ଫାଷ୍ଟ ହେଉଛି ଆପଣଙ୍କର Utkal Plains or the coastal plains of the east। ସେକେଣ୍ଡରେ ହେଉଛି ଆପଣଙ୍କର ସେଣ୍ଟ୍ରାଲ ପ୍ଲାଟିଓସ୍ ଏବଂ ଥାର୍ଡ଼ରେ ହେଉଛି ଆପଣଙ୍କର the central mountainous and highland region ଏବଂ ଫୋର୍ଥରେ ହେଉଛି ଆପଣଙ୍କର ଦ ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ ଏବଂ ଫିଫ୍ଥରେ ହେଉଛି ଆପଣଙ୍କର ଦ ମେନ୍ ଫୁଡ୍ ପ୍ଲେନ୍। ମନେ ରଖିବେ ଫ୍ରେଣ୍ଡ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which is the smallest district of Odisha? ତାପରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାଁ କ'ଣ? ତାପରେ ମନେ ରଖନ୍ତୁ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାଁ ହେଉଛି ଆପଣଙ୍କର ଜଗତସିଂହପୁର ଜିଲ୍ଲା। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଏହାର ଏରିଆ କେତେ? ଏହାର ଏରିଆ ହେଉଛି ଫ୍ରେଣ୍ଡ, ଆପଣମାନେ ମନେ ରଖିବେ, 1759 ଆପଣଙ୍କର ସ୍କୋୟାର କିଲୋମିଟର ଆପଣଙ୍କର ଏହାର ଏରିଆଟି ରହିଅଛି। ଏବଂ ଆପଣଙ୍କର ଟୋଟାଲ୍ ଜଗତସିଂହପୁର ପପୁଲେସନ୍ କଥା ଯଦି ଆମେ ଦେଖିବା, ତାହେଲେ ଫ୍ରେଣ୍ଡସ୍, 11,36,000 ଆପଣଙ୍କର 971 ହେଉଛି ଆପଣଙ୍କର ଟୋଟାଲ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପପୁଲେସନ୍। ଏବଂ ଫ୍ରେଣ୍ଡସ୍, ସେ ଯଦି ଆପଣଙ୍କୁ ପଚାରିଦେବ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଠି, ତ ମନେ ରଖିବେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା। ତ ଫ୍ରେଣ୍ଡସ୍, ମନେ ରଖିବେ, ଅନ୍ୟ ଯେତେ ସବୁ ଆପଣଙ୍କର ଜିଲ୍ଲା ଗୁଡ଼ିକ ରହିଲେ ସେଗୁଡ଼ିକ ଆପଣଙ୍କର ଫ୍ରେଣ୍ଡସ୍, ଅନ୍ୟ ଯେତେ ବି ସବୁ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଲା, ସେଗୁଡ଼ିକ ଆପଣଙ୍କର 1947 ମସିହାରେ ଆପଣଙ୍କର ଓଡ଼ିଶା ସହ ମିଶି ଯାଇଥିଲା। କିନ୍ତୁ ଆପଣଙ୍କର ଏଇ ମୟୂରଭଞ୍ଜଟି ଆପଣଙ୍କର ଗୋଟେ ବର୍ଷ ପରେ, ଅର୍ଥାତ୍ ଆପଣଙ୍କର 1948 ମସିହାରେ ଏହା ଆପଣଙ୍କର ଓଡ଼ିଶା ସହ ମିଶିଥିଲା ମୟୂରଭଞ୍ଜ ଜିଲ୍ଲାଟି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 10ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, How many district border with Chhattisgarh? ତ ଫ୍ରେଣ୍ଡ, ଛତିଶଗଡ଼ ସହ ଆପଣଙ୍କର କେତୋଟି ଜିଲ୍ଲା ବର୍ଡ଼ର ସେୟାର କରିଛନ୍ତି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଛତିଶଗଡ଼ ସହ ଆପଣଙ୍କର ଟୋଟାଲ୍ ଆଠ ଗୋଟି ଜିଲ୍ଲା ଆପଣଙ୍କର ବର୍ଡ଼ର ସେୟାର କରିଛନ୍ତି ଏବଂ ସେଇ ଜିଲ୍ଲା ଗୁଡ଼ିକ ହେଲା ଆପଣଙ୍କର ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ସୁନ୍ଦରଗଡ଼। ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 11ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, How many district of Odisha border Andhra Pradesh? ତ ଫ୍ରେଣ୍ଡ, ଆନ୍ଧ୍ରପ୍ରଦେଶ ସହ ଓଡ଼ିଶାର କେତୋଟି ଜିଲ୍ଲା ଆପଣଙ୍କର ବର୍ଡ଼ର ସେୟାର କରିଛନ୍ତି? ତାପରେ ମନେ ରଖନ୍ତୁ, ଆପଣଙ୍କର ଆନ୍ଧ୍ରପ୍ରଦେଶ ସହ ଓଡ଼ିଶାର ଆପଣଙ୍କର ପାଞ୍ଚଟି ଜିଲ୍ଲା ଆପଣଙ୍କର ବର୍ଡ଼ର ସେୟାର କରୁଛନ୍ତି ଏବଂ ସେଇ ଜିଲ୍ଲା ଗୁଡ଼ିକ ହେଲା ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, How many district of Odisha border with Jharkhand? ତ ଫ୍ରେଣ୍ଡ, ଝାଡ଼ଖଣ୍ଡ ସହ ଓଡ଼ିଶାର କେତୋଟି ଜିଲ୍ଲା ଆପଣଙ୍କର ବର୍ଡ଼ର ସେୟାର କରିଛନ୍ତି? ତାପରେ ମନେ ରଖନ୍ତୁ, ଝାଡ଼ଖଣ୍ଡ ସହ ଆପଣଙ୍କର ଓଡ଼ିଶାର ତିନିଟି ଜିଲ୍ଲା ଆପଣଙ୍କର ବର୍ଡ଼ର ସେୟାର କରିଛନ୍ତି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ସେଇ ତିନୋଟି ଜିଲ୍ଲା ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 13 ଆପଣଙ୍କର କ'ଣ କହିଛି ଦେଖନ୍ତୁ, How many district of Odisha border with West Bengal? ତ ଫ୍ରେଣ୍ଡ, ୱେଷ୍ଟ ବେଙ୍ଗଲ ସହ ଓଡ଼ିଶାର କେତୋଟି ଜିଲ୍ଲା ଆପଣଙ୍କର ବର୍ଡ଼ର ସେୟାର କରୁଛନ୍ତି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ୱେଷ୍ଟ ବେଙ୍ଗଲ ସହ ଓଡ଼ିଶାର ଆପଣଙ୍କର ଦୁଇଟି ଜିଲ୍ଲା ଆପଣଙ୍କର ବର୍ଡ଼ର ସେୟାର କରିଛନ୍ତି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ସେଇ ଦୁଇଟି ଜିଲ୍ଲା ହେଲା ଆପଣଙ୍କର ମୟୂରଭଞ୍ଜ ଏବଂ ବାଲେଶ୍ୱର। ତାପରେ ଏଗୁଡ଼ିକ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଛତିଶଗଡ଼ ସହ ଆପଣଙ୍କର ଓଡ଼ିଶାର ଆଠଟା ଜିଲ୍ଲା ବର୍ଡ଼ର ସେୟାର କରିଛନ୍ତି ଏବଂ ଆନ୍ଧ୍ରପ୍ରଦେଶ ସହ ପାଞ୍ଚଟା ଜିଲ୍ଲା ଏବଂ ଝାଡ଼ଖଣ୍ଡ ସହ ତିନିଟି ଏବଂ ଆପଣଙ୍କର ୱେଷ୍ଟ ବେଙ୍ଗଲ ସହ ଦୁଇଟି। ମନେ ରଖିବେ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who is the higher education minister of Odisha under the ministry of Shri Naveen Patnaik? ତ ଫ୍ରେଣ୍ଡସ୍, ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାର ଆପଣଙ୍କର ଉଚ୍ଚ ଶିକ୍ଷା ମନ୍ତ୍ରୀ ଆପଣଙ୍କର କିଏ ଥିଲେ? ତାପରେ ମନେ ରଖନ୍ତୁ, ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାର ଉଚ୍ଚ ଶିକ୍ଷା ମନ୍ତ୍ରୀ ଥିଲେ ଆପଣଙ୍କର ଅରୁଣ କୁମାର ସାହୁ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆପଣଙ୍କର ଏଇ ସମୀର ରଞ୍ଜନ ଦାସ ଆପଣଙ୍କର କ'ଣ ଥିଲେ? ତ ସମୀର ରଞ୍ଜନ ଦାସ ଥିଲେ ଆପଣଙ୍କର School and Mass Education Minister, ବିଦ୍ୟାଳୟ ତଥା ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ଆପଣଙ୍କର ସମୀର ରଞ୍ଜନ ଦାସ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କର କ'ଣ କହିଛି ଦେଖନ୍ତୁ। How many rivers are included in the hexadeltaic region? ତ ଫ୍ରେଣ୍ଡସ୍, ହେକ୍ସାଡେଲ୍ଟାଇକ୍ ଅଞ୍ଚଳରେ କେତୋଟି ନଦୀ ଆପଣଙ୍କର ଅନ୍ତର୍ଭୁକ୍ତ? ତ ଫ୍ରେଣ୍ଡ, ଆପଣମାନେ ନାଁରୁ ହିଁ ଜାଣିପାରୁଥିବେ ହେକ୍ସାଡେଲ୍ଟାଇକ୍, ତାମାନେ ହେକ୍ସା ଅର୍ଥ କ'ଣ ଆପଣଙ୍କର? ହେକ୍ସା ଅର୍ଥ ହେଉଛି ଆପଣଙ୍କର ଛଅ। ତ ଫ୍ରେଣ୍ଡ, ହେକ୍ସାଡେଲ୍ଟାଇକ୍ ଅଞ୍ଚଳରେ ଆପଣଙ୍କର ଟୋଟାଲ୍ ଛଅଟି ନଦୀ ଆପଣଙ୍କର ଅନ୍ତର୍ଭୁକ୍ତ। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ସେଇ ଛଅଟି ନଦୀ କ'ଣ କ'ଣ ଲେଖି ରଖନ୍ତୁ। ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ଏବଂ ଆପଣଙ୍କର ଋଷିକୁଲ୍ୟା। ତ ଫ୍ରେଣ୍ଡ, ଆଜିର ଆପଣଙ୍କର 15ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ ହୋଇଅଛି ଏବଂ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କର 15ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ ହେଲା, କମେଣ୍ଟ କରିକି ଜଣାନ୍ତୁ। ଏବଂ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଯେଉଁ ଏଇ ଗୋଟେ କ୍ୱେଶ୍ଚନ୍ ପରେ କିଛିଟା ଆପଣଙ୍କର ସେଇ ରିଲେଟେଡ଼ ଗୋଟେ, ଦୁଇଟି କିମ୍ବା ତିନିଟି ଯେଉଁ ଏକ୍ସଟ୍ରା କ୍ୱେଶ୍ଚନ୍ କହୁଛି, ତାକୁ ଆପଣମାନେ ନିଶ୍ଚିତ ଭାବରେ ନୋଟ୍ କରିବେ ବୋଲି ମୋର ଆଶା ଏବଂ ଭରସା।